ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Kunti. ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୋର ଡେଲି ବ୍ଲଗ୍ ଦିନସାରା କ'ଣ କ'ଣ କରୁଛି। ତ ମୁଁ ଏବେ ଗାଧେଇକି ଆସିଗଲି। ତ କ'ଣ ଗୋଟେ ରୋଷେଇ କରିବା, ତ ଖାଇବା ଆମେ ଅପା, ମୁଁ ଆଉ ଛୁଆମାନେ ତ ସ୍କୁଲ ପଳେଇଛନ୍ତି। ତ ଏଠି ମୋର ଗୋଟେ ଭଜା ବସେଇବି। ଆଉ ଯେହେତୁ ପୁଅ ପୁତୁରା ଅଛି, ତ ଦୁଇ ଝିଅ ସ୍କୁଲ ପଳେଇଛନ୍ତି। ଏଠି କୁନ୍ଦୁରି ଆଳୁ ଆଉ ମାନେ କୋବି ଭାଜିବି, ଆଉ ସେଥିପାଇଁ ଗୋଟେ ଭଜା ବସେଇଛି। ଆଉ ତାପରେ ଭଜା, ମାଛ ଭଜା ହେଲେ ଆମର ବାର ଅଛି ଯେହେତୁ ବୁଧବାର, ଆଉ ସେଥିପାଇଁ ଆମେ ଖାଇବୁ। ତ ସେଥିପାଇଁ ମୋର ଗୋଟେ ଗାଧୋଇ ଆସିକି ଭଜା ବସେଇଛି। ତ ଆଉ ମୋ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମାନେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆମ ଭିଡ଼ିଓଟି କେମିତି ହେଇଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ହେଇଛି ଭିଡ଼ିଓଟି। ଆମର ଏଠି ଭଜା ବସିଛି। ତ ଭଜା ପରେ ମୁଁ ଏବେ ମାଛ ଆଣି ଭାଜିବି। ଆଉ ଯେହେତୁ ମାଛ ଭଜା ହେଲେ ଆମେ ଖାଇବା ପଖାଳ, ସେ ପୁଅ ଅଛି। ତାପରେ ମଝିରେ ମୁଁ ଟିକେ ତୁଳସୀ ଅର୍କ ଖାଇଲି, ଯେହେତୁ ଥଣ୍ଡା ହେଇଯାଇଥିଲା ମୋତେ। ତ ସକାଳୁ ମୁଁ ଟିକେ ତୁଳସୀ ଅର୍କ ପକେଇକି ଉଷୁମ ପାଣି ଖାଇଲି। ତ ଅପା ଖାଇସାରିଥିଲା, ତ ମୁଁ ଟିକେ ପଛରେ ମୁଁ ଖାଇଲି, ଯେହେତୁ ମୁଁ ଗାଧେଇକି ଏକା ପଳେଇଥିଲି ଖାଇବା ପାଇଁ। ଆଉ ତାପରେ ଏଠି ମୁଁ ମାଛ ଥିଲା ଯେଉଁ ଆଇସ୍ ଚାମ୍ବର ଫ୍ରିଜ୍ରେ ଥିଲା, ତ ସେଠୁ କାଢ଼ି ଆଣିକି ମୁଁ ତାକୁ ଥଣ୍ଡା କଲି ତାକୁ, ତାପରେ ଭାଜିବା ପାଇଁ ନେଲି। ତ ଏଠି ମୋର ଭଜା ହେଇଗଲା, ଆଉ ମାଛ ଭଜା ବି ଏଠି ପଡ଼ିଛି। ଯେହେତୁ ପଖାଳ ଖାଇବା, ସେଥିପାଇଁ ମାଛ ଭଜା। ତାପରେ ଏଠି ଦେଖନ୍ତୁ, ପୁଅ ହେଇ ବସିଛି, ପୁତୁରା, ମାନେ ତାର ପଖାଳ ସେଠି ସେ ହଷ୍ଟେଲରେ ଟିକେ ପଖାଳ ଏତେ ଖାଇବା ପାଇଁ ମିଳେନି, ସେଥିପାଇଁ ଘରକୁ ଆସିଲେ ପଖାଳ ଆଗେ। ତ ଭଜା, ମାଛ ଭଜା, ପଖାଳ, ଆଉ ଆମେ ଦୁଇ ଯା ଆଉ ପୁତୁରା ବସି ଖାଇଲୁ, ଯେହେତୁ ଦୁଇ ଝିଅ ନଥିଲେ, ସ୍କୁଲ ପଳେଇଥିଲେ। ତାପରେ ଆମେ ଖାଇସାରିବା ବେଳକୁ ଆମର ଗେଟ୍ ପାଖରେ ଗୋଟେ ଗୁପଚୁପ୍ ବାଲା ଆମର ଏଇ ପାଖର ଗାଁ ଭିତରେ, ତ ସେ ଯାଉଥିଲେ। ତ ଆମ ମାନେ ଡବା ନେଇକି ଆମେ ପଳେଇଲୁ ମା ଝିଅ ଆଣିବା ପାଇଁ। ଇଏ ସବୁ ହେଲେ ହଷ୍ଟେଲ ଛୁଆ, ଘର ଆଗରେ ଅଛି ହଷ୍ଟେଲ, ତ ସେଠିକାର ଛୁଆମାନେ ସେମାନେ ବି ଆସନ୍ତି ଖାଇବେ। ତ ମୁଁ ଆଣିଲି ଆମର 200 ଟଙ୍କାର ଗୁପଚୁପ୍ ଆଣିଲି। ଆଉ ଯେହେତୁ ସନ୍ଧ୍ୟାବେଳେ ଖାଇବେ ଛୁଆମାନେ, ସେଥିପାଇଁ ଆମର ମାନେ ଗୋଟା ଆଳୁ ନେଇ ଆସିଲି, ଆଉ ଖଟା ପାଣି, ଦହି ଖଟା ପାଣି ଦୁଇଟା ନେଇ ଆସିଲି। ତ ସନ୍ଧ୍ୟାବେଳେ ସେମାନେ ଚକୁଟିନା ଖାଇବେ, ସେଥିପାଇଁ ସେଠି ଆଉ ତା ଭିତରେ ଆଳୁ ଭର୍ତ୍ତି କଲେ ସେଗୁଡ଼ାକ ଚମୁଡ଼ି ଯିବ, ସେଥିପାଇଁ ସେ ଶୁଖିଲା ନେଇ ଆସିଲି। ଆଉ ଦେଖନ୍ତୁ ଦହି ଖଟା ପାଣିଟା କେମିତି ଅଛି, ଆଉ ଖଟା ପାଣି ଗୋଟେ ଦୁଇଟା। ଆଉ ସେ ଛୁଆ ଛାନିଆ ହେଇଗଲେଣି, ତ ଶୀଘ୍ର ଦିଅ ଆମକୁ, ଆଉ ହଷ୍ଟେଲ ଛୁଆ ନା। ଇଏ ଝିଅ, ସାନ ଝିଅ ଧରିଛି ଖଟା ପାଣି। ତ ଆମେ ଦେଇଦେଲି ପଇସା। ଦେଇ ସାରିଲା ପରେ ତ ଆମେ ନେଇକି ପଳେଇ ଆସିଲୁ। ସେ ଛୁଆମାନେ ଆକାପାକା ହେଲେଣି ଖାଇବା ପାଇଁ, ତ ସେମାନେ ସବୁ ସେଠି ଖାଇବେ। ତ ଆମର ହେଇଗଲା, ଆମେ ନେଇ ଆସିଲୁ। ଝିଅକୁ କହିଲି, ତୁ ଧରିପାରିବୁ ନା? ହଁ ମାମା, ମୁଁ ଧରିଦେବି। ସେ ତାର ଧରିଛି ଗୋଟେ ଡବା ଆଉ ବେଲା ନେଇକି ଚାଲିଲା ଆଗରେ, ତାପରେ ମୁଁ ଚାଲିଲି। ତାପରେ ମାଛ ନିଆ ହେଇଥିଲା, ଅପା ବସିକି ମାଛ କେଳୁଥିଲା। କି କହିଲା କି, ମୁଁ କହିଲି ମୁଁ କେଳିଦେବି, କହିଲା ନା, ମୁଁ କେଳି ଦେଉଛି। ତ କେଳୁଥିଲା, ମୁଁ ଟିକେ ସେଠି ତାର ଟିକେ ଭିଡ଼ିଓ କରିଦେଲି। ତାପରେ ମାଛ କେଳେଇକି ଏଠି ଧୋଇଲା ଏଇଲା। ତ ତାପରେ ଏଠି ମୋର ମାଛ ସେ ଅପା କେଳେଇ ସେ ଟିକେ ଧୋଇଦେଲା। ଧୋଇ ସାରିଲା ପରେ ତ ତାପରେ ଏଠି ଦେଖନ୍ତୁ, ଛୁଆମାନଙ୍କର ଗୋଟେ ଫେସ୍ ପ୍ୟାକ୍ ସେ ବନେଇଥିଲା। ଛୁଆମାନଙ୍କୁ ଲଗେଇ ସାରିଲା ପରେ କହିଲା, ଚାଲି ଆସ ତୁ, ତୋତେ ଲଗେଇଦେବି। ଆଉ ତ ମୁଁ ତାପରେ ବସିଗଲି, ମୋ ମୁହଁରେ ସେ ଫେସ୍ ପ୍ୟାକ୍ ଲଗେଇଥିଲା, ଯେହେତୁ ସେ ଘର ତିଆରି ସେଇଟା କରିଥିଲା ସବୁ ରକ ପକେଇକି। ତ ମୋ ମୁହଁରେ ଲଗେଇଦେଲା, କହିଲା ଚାଲ ତୁ ବସ, ଲଗେଇଦେବି। ଯେହେତୁ ଛୁଆମାନେ ତିନି ଦୁଇ ଝିଅ ଆଉ ପୁଅ ମୁହଁରେ ଲଗେଇ ସାରିଲାଣି, ତାପରେ ସେ ମୋତେ ଲଗାଉଛି। ତ ଦେଖନ୍ତୁ ମୋତେ ଏମିତି ଦେଖ କେମିତି ଖେନ୍ତଉଛି ଅପା। ଆଉ ତାପରେ ମୁଁ ମୋର ଆମର ଦୁଇ ଜଣଙ୍କର ଏମିତି ମଜାମସ୍ତି ଆମର ହୁଏ। ଆଉ ତ ଆମ ଦୁଇ ଜଣଙ୍କ ବାହାଘର ହେଇଗଲା ଆଜିକି 17-18 ବର୍ଷ ହେଇଗଲା, 17 ବର୍ଷ ହେଇଗଲାଣି। ଆମେ ଏମିତି ଦୁଇ ଜଣ ସାଥିରେ ହିଁ ଅଛୁ। ଆଉ ଦେଖନ୍ତୁ, ମୋ ମୁହଁରେ ଲଗେଇ ସାରିଲା ପରେ ତାପରେ ଟିକେ ଦେଖନ୍ତୁ, ଆମର ବୁଧବାର ଯେହେତୁ ଗରମ ଗରମ ମାନେ ଚିକେନ୍। ଆଉ ଏଠି ଦେଖନ୍ତୁ, ପୁଅ ପୁତୁରା କେମିତି କରିଛି ସବୁ। କହିଲା କାକି, ଏଇରକ ଦେବ ଝୋଳ ମୋତେ, ମୁଁ ଏଇରକ ଖାଇବି। ତାପରେ ମୁଁ ତାଙ୍କର ସବୁ ବାଢ଼ୁଥାଏ ଚିକେନ୍, ଯେହେତୁ ଅପା ଆଗୁଆ ଖାଇ ଦେଇଥିଲା। ତାପରେ ଆମର ଏଠି ଆମର ଝିଅ, ପୁଅ ଆଉ ଇଏ ଆଉ ମୁଁ, ଆମେ ସବୁ ଏଠି ବସିକି ଖାଇଲୁ। ତାପରେ କିଛି ସମୟ ପରେ ଆମେ ଗଲୁ ମାର୍କେଟ। ଖାଇସାରିଲା ପରେ ଗଲୁ, ତ କାମ ଥିଲା ଟିକେ, ମାର୍କେଟ ଯାଇଥିଲୁ। ତ ମାର୍କେଟ ତ ଖରାରେ ତ ବାହାରି ହେଉନି, ପ୍ରବଳ ଖରା ବାବାରେ, ମାନେ ଝାଞ୍ଜି ପିଟୁଛି ଏତେ ଜୋରସେ ଯେ କହି ହେଉନି ଏଇଟା।
ତ ସେଠି ଗଲା ପରେ ମୁଁ ସେଠୁ ପାଣି ଟିକେ ପିଇଲି। ସିଏ ଖାଇନଥିଲେ ଘରେ, ସେଠି ଯାଇକି ଟିକେ ତେଲ ଭାଜି ଖାଇଲେ ଆଉ ଛେନାପୋଡ଼ ସିଏ ଖାଇଲେ। ମୁଁ ମୋର ସେଠି ପାଣି କିଣିଲି ପାଣି ପିଇବା ପାଇଁ। ତାପରେ କହିଲି ଲସି ଖାଇମି, କହିଲେ ହଉ ଚା ଯିବା। ଆଉ ସେଠି ଯାଇକି ପୁଣି ମୁଁ ଟିକେ ଗଲି, ଲସି ଖାଇବା ପାଇଁ ଗଲି। ତାପରେ ମୁଁ ତାଙ୍କୁ କହିଲି ଟିକେ ଚାହଁ, ଟିକେ ଭିଡ଼ିଓ କରୁଛି, ତ ସେ ଚାହୁଁନାହାନ୍ତି। ମୁଁ କହିଲି ଟିକେ ଚଷମାଟା ଲଗାଅ। ମୁଁ ତାଙ୍କୁ କହୁଛି ଚଷମା ରଖ, ଟିକେ ବୁଲେଟ୍ ହିରୋ। ସେ ତାପରେ ଚଷମା ଲଗେଇଲେ। ଆଉ ଦେଖନ୍ତୁ ମୁଁ ହସି ହସି
ବୁଲେଟ୍ ହିରୋ। ଗାଡ଼ିଟା ଦେଖ ଦେଖି, ଏଟା ସ୍କ୍ରିନସଟ୍ ମାରି ଦେଇକି ଫଟୋ ରଖା।
ତ ଖରା ତ ବହୁତ, ମାନେ ଅବସ୍ଥା ଖରାପ, ପ୍ରବଳ ଖରା ହେଇଛି, ମାନେ ଚାହିଁ ହେଉନି, ଝାଞ୍ଜି ପଡ଼ୁଛି ବହୁତ ଜୋରସେ। ତାପରେ ତ ମୁଁ ଆସିକି ଘର ପହଞ୍ଚିଗଲି। ତ ଦେଖନ୍ତୁ, ମୁଁ ଘର ପହଞ୍ଚିଲା ପରେ ଛୁଆମାନଙ୍କ ପାଇଁ ଘୋଳ ଦହି ଆଣିଥିଲି, ଆମ୍ବ ଆଣିଥିଲି, ଆଉ ସାନ ଝିଅ ପାଇଁ ଗୋଟେ ବୁଟ ଛତୁ ପ୍ୟାକେଟ୍ ଗୁଣ୍ଡ ଆଣିଥିଲି, ଯେହେତୁ ସେ ସକାଳ ସ୍କୁଲ ଯିବେ ଖାଇବା ପାଇଁ, ଆଉ ସେଥିପାଇଁ ତାଙ୍କ ପାଇଁ ଛତୁଆ ଗୁଣ୍ଡ ପ୍ୟାକେଟ୍ ଆଣିଥିଲି। ତ ଏତିକି ଜିନିଷ ଆଣିଥିଲି। ଆଉ ଘୋଳ ଦହି ଆଣିଥିଲି, ସମସ୍ତେ ଛୁଆ ଶୋଇକି ଖାଇବେ। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ ଦେଖା ହେବ। Bye bye, take care.